ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଝରନ୍, ଯେନ୍ଟାକି ଝର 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 ଦେଖବାର୍ ଲାଗି ବଢ଼ିଆ ଲାଗ୍ସି ଆର୍ ଶୁନବାର୍ ଲାଗି ବଡ଼ା ସୁରୁତ ଲାଗ୍ସି। ହେନ୍ତା ବି ଆଜକା ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର ଝରନ୍, ହେନ୍ତା ନିର୍ମଲ ଆର୍ ବଡ଼ା ସ୍ୱଚ୍ଛ, ବଡ଼ା ମଧୁର ଲାଗ୍ବା। ଯେନ୍ ଦୁଇଟା କଳାକାର ଆମର ପାଖେ ଦୁଇଟା ମହାରଥୀ ଅଛନ୍, ଡଣ ମହାରଥୀ ଦୁଇଟା ଅଛନ୍। ତାଙ୍କର ପ୍ରଦର୍ଶନ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଆର୍ ଏନ୍ତା ବଢ଼ିଆ ଲାଗ୍ବା ଯେ କହିଲେ ନି ସରେ। ତ ଜଣେ କୃଷ୍ଣ କଳାକାର ଆଉ ଜଣେ ରାଧା କଳାକାର, ଦୁଇଟା ପୁରୁଣା କଳାକାର ମାନେ, ବଡ଼ା ଜ୍ଞାନୀ କଳାକାର ମାନେ। ଆଜକା ଆପଣମାନଙ୍କର ସାମ୍ନାରେ ଯେହେତୁ ଭେଟ ପଡ଼ିଯାଇଛୁ ଆଜ୍ଞାମାନଙ୍କର ସାଙ୍ଗେ, ପ୍ରଶ୍ନୋତ୍ତର ମାଧ୍ୟମରେ କିଛି ଭଗବାନଙ୍କର ଚରିତ୍ର ସାଙ୍ଗେ ଆପଣମାନଙ୍କୁ ଜୁଡ଼ାବେ ଆଉ ଭଗବାନଙ୍କର ଭକ୍ତିରେ ଆପଣଙ୍କୁ ବିଲକୁଲ ହଜେଇ ଦେବେ ଆଜକା। ତ ଦର୍ଶକ ବନ୍ଧୁ, ଡେରି ନାଇଁ କରୁଁ, ଆଜ୍ଞାମାନଙ୍କର କାର୍ଯ୍ୟକ୍ରମ ଦେଖୁଁ, ଆଜ୍ଞାମାନଙ୍କର ମୁହଁରେ ନିଜର ନିଜର ପରିଚୟ ମାନେ ଦେବେ ଆଉ ନିଜେ ନିଜେ ବଡ଼ ସୁନ୍ଦର ଗୀତ ମାନେ ଗାଇବେ।
ଦର୍ଶକ ବନ୍ଧୁ, ମୁଇଁ କିଶୋର କୁମାର ନନ୍ଦ, ମୋର୍ ଗାଁ ହେଲା ମନମୁଣ୍ଡା। ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କର୍ସି। ଥାନା ହେଲା ସଇଁତଲା, ଜିଲ୍ଲା ହେଲା ବଲାଙ୍ଗୀର, ଆରୁ ମୋର୍ ପୋଷ୍ଟ ହେଲା କନ୍ତକେଲ ଗାଁ। ଆଜି
ଦର୍ଶକ ବନ୍ଧୁ, କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର ଆପଣମାନଙ୍କୁ। ଆପଣମାନେ ଟିକେ ଲାଇକ୍ ସେୟାର ନେଇ କଲେ ଆମକେ ବନେ ନେଇ ଲାଗେ। ମୁଇଁ ହଉଛେ ବାସୁଦେବ ମୁନା, ରୁଣୀ ମହୁଲ, ଯେନ୍ଟାକି ମୁନା ରାଧା ବୋଲିକରି ଆପଣମାନେ ଉଣା ଅଧିକେ ଜାନିଥିବେ। ଆଉ ମୁଇଁ ରାଧା ରୋଲରେ ଅଭିନୟ କରସି। ଆପଣ ତ ମୋର୍ ଗାଁ ନେଇ ବି ଜାନିଥିବେ। ମୋର୍ ଗାଁ ହଉଛେ ରୁଣୀ ମହୁଲ, ଥାନା ହଉଛେ ସଇଁତଲା, ଜିଲ୍ଲା ହଉଛେ ବଲାଙ୍ଗୀର, ମୋର୍ ପୋଷ୍ଟ ଅଫିସ ହଉଛେ ଇ ପାଖେ ହଉଛେ କନ୍ଦକେଲ ଗାଁ। ତ ଆପଣମାନେ ଜୋରଜାର ଟିକେ ଲାଇକ୍ କରବାର୍ ଲାଗି ଚେଷ୍ଟା କରିବେ। ଏତିକି କହିକରି କୋଟି କୋଟି ଜୁହାର କରୁଛେଁ। ଦର୍ଶକ ବନ୍ଧୁ, ଆମର୍ କାର୍ଯ୍ୟକଳାପ ଆରମ୍ଭ କରୁଛୁଁ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ।
ତାହେଲେ ମାଇ ଘରେ ମତେ କବାଟ ଦେଇକରି ଶୋଇଛ, ତାହେଲେ କବାଟ ସଖା ହୋ, ମାଇ ଘରକେ ଆଣିକି ଆମେ ଯିବାକୁ ପଡବା।
ହଁ।
ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜଳାରୁ ତନୁ ଆରତ, ପଲକ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରା କଲେ ଗମନ ଗୋ ରାଧା ସ୍ୱାମୀ ମନ୍ଦିରେ। ଦ୍ୱାର ପ୍ରବେଶ ହୋଇ ହୃଷୀକେଶ ନାରାୟଣ ନାରାୟଣ, ହରି କବାଟରେ ଦେଲେ ହସ୍ତ ନାରାୟଣ। ମାଇ ଆଗୋ ମାଇ, ମାଇ ଗୋ, ଆଜ ପ୍ରୀତି ପାଇଁ ରାଧା ମାଇ ଗୋ, ନାଇଁ ବୋଲ ଚୋର, ନାଇଁ ବୋଲ ଚୋର, ନନ୍ଦ ଯଶୋଦାଙ୍କର ପୁଅ ମୁଇଁ ଗୋ, ଭଣଜା ତୋର, ଭଣଜା ତୋର। ଆଗୋ ତୋ ଲାଗି ଗୋ ରାଧା ମାଇ ଗୋପରେ ଜନି ଅଛଇ, ଗୋପରେ ଜନି ଅଛଇ, ତୋ ଲାଗି ଧଇଲି ମାଇ ଗୋପେ ଗୋପେ ମନ୍ଦର, ତୋ ଲାଗି ଧଇଲି ମାଇ ଗୋ ବାମେ ମନ୍ଦର, ଆଜ ପ୍ରୀତି ପାଇଁ ରାଧା ମାଇ ଗୋ ଆସିଛେ ଧାଇଁ ନାଇଁ ବୋଲ ଚୋର।
ମା, ତମେ ଏଡ଼େ ବୁଢ଼ା ଲୋକଟେ ଆସିଛ ବୋଲିକରି ମୁଇଁ ହେଲେ କେନ୍ତା କରି ଜାନମି ଯେ ତମକେ ଭରକା କରି କବାଟଟା ଖୋଲିଦେମି ଯେ ବାବୁ ଗୋ।
ହଁ।
ଆଗୋ ଆଜି ନୁହେଁ ପ୍ରୀତି କରା ଦିନ ଗୋ, ଆଜି ନୁହେଁ ପ୍ରୀତି କରା ଦିନ ଗୋ, କଲା କାନୁ ବ୍ରଜମୋହନ। ଆଜି ନୁହେଁ ପ୍ରୀତି କରା ଦିନ ଗୋ, ହେ ଆଜି ନୁହେଁ ପ୍ରୀତି କରା ଦିନ ଗୋ, କଲା କାନୁ ବ୍ରଜମୋହନ। ଆଗୋ ଯାଅ ଯାଅ ଫେରି ଆହେ ଗିରିଧାରୀ, ଆହେ ଗିରିଧାରୀ, ଆସିବଟି ଅନ୍ୟ ଦିନ ଗୋ, କଲା କାନୁ ବ୍ରଜମୋହନ।
ସଖା, କାଁ ଦିନ ଆମେ ଏଇ ପତ୍ର ଦେଖ।
ଆଗୋ ଦିବାରାତ୍ର ଛାଡ଼ି ଆସିବ ଶ୍ରୀହରି, ଆସିବ ଶ୍ରୀହରି, ନଥିବଟି 7 ଦିନ ଗୋ, କଲା କାନୁ ବ୍ରଜମୋହନ। ଆଗୋ ବାବୁ ଗୋ, 7 ଦିନ 7ଟା ବ୍ରତ ଚାଲିଛେ।
ହଁ। ଆଚ୍ଛା।
12 ମାସେ 12 ବ୍ରତ, 7 ଦିନ 7ଟା ଦେବୀଙ୍କର ପୂଜା ଚାଲିଛେ, 12 ମାସେ 12 ବ୍ରତ ଚାଲିଛେ। ଏଇ ଟାଇମରେ ତମେ ଆସିକରି ଯଦି ଗୁନ୍ଦଲେ ହେବ ଗୋ ବାବୁ, ସେ ପାପଟା କାହାକେ ଲାଗବାର? ସେ ପାପଟା ଯଦି ତମକେ ଲାଗଲା ବୋଲେ ଗୋ ବାବୁ, ଏଡ଼େ ଏଡ଼େ କୀଟ ହେଇଯିବେ। ତମେ ବୁଝୁଛ ନି ମୋର କଥା କେ? ଆଗୋ ଯାଅ ଯାଅ ଫେରି ଆହେ ଗିରିଧାରୀ, ଆହେ ଗିରିଧାରୀ, ଆସିବଟି ଅନ୍ୟ ଦିନ ଗୋ, କଲା କାନୁ ବ୍ରଜମୋହନ।
ସତ୍ କଥା, ତମେ ବ୍ରତ କରୁଛ?
ହଁ।
କାହାର ଲାଗି ବ୍ରତ କରୁଛ?
କାହାର ଲାଗି ବ୍ରତ କରୁଛୁ? ଆମର ଲାଗି।
ତୁମର ଲାଗି?
ହୁଁ।
ଆଗୋ ଶାସ୍ତ୍ରରେ ଲେଖା ଅଛି, ପତି ବିନା ଗତି ନାହିଁ, ପତ୍ନୀ ବିନା ପତି ନାହିଁ। ତୁମେ ପତିକେ ଛାଡ଼ିକରି ତୁମେ ବ୍ରତ କରୁଛ, କାଁ ଲାଗି ବ୍ରତ କରୁଛ?
ନାଇଁ, ପତି ଲାଗି ବି ବ୍ରତ କରୁଛୁ ଯେ ସେ ପତି ଯଦି ବ୍ରତ ନଷ୍ଟ କରେ ବୋଲେ ତାହାକେ ବି ପାପ ଲାଗବା।
ହେନ୍ତା ନୁହେଁ, ସେ ପତି ଭଗବାନ ନିଜେ ସ୍ୱରୂପରେ ସଦୃଶ୍ୟରେ ମୁଇଁ ଭଗବାନ ଆସିଛେ, ଆର୍ ତୁମେ ମତେ ଚିହ୍ନି ନାଇଁ ପାରିକି ପୂଜା କରୁଛ। କାଁ ତୁମର ପୂଜା କରୁଛ ଏଇଟା?
ଆଗ ରବିବାର ଦିନେ ଦେଖ।
ହଁ।
କହୁଛ ବୋଲେ କହି ଦଉଛେ।
କହ।
ମୋର ସ୍ୱାମୀ କେ, ମୋର ପତି ଦେବତା କେ କାଁ ବାର ଦିନେ କେନ୍ତା ରୂପରେ ମୁଇଁ ପୂଜା କରସି ଜାନିଛ?
ଆଚ୍ଛା।
ଆଗ ରବିବାର ଦିନେ ରବି ନାରାୟଣ ପାଦେ କରୁଛି ବନ୍ଦନ। ଆଗ ତ୍ରିନାଥ ଦେବଙ୍କୁ ପୂଜା କରି ତାଙ୍କୁ, ଇମ ତ୍ରିନାଥ ଦେବଙ୍କୁ ପୂଜା କରି ତାଙ୍କୁ ଡାକିବା ଇ ବନ୍ଧୁ ଗଣ ଗୋ, କଳା କାନୁ ବ୍ରଜମୋହନ।
ସୋମବାର ଦିନ ଆଇଲେ ଚଲବା କେଁ?
ସୋମବାର ଦିନେ ହେବ। ଆଗ ସୋମବାର ଦିନେ ଶମ୍ଭୁନାଥ ପୂଜା କରୁଅଛି ମୁହିଁ ଜାଣ। ଶିବ ପାର୍ବତୀଙ୍କୁ ପୂଜା କରି ତାଙ୍କୁ ମଖାଏ ଫୁଲ ଚନ୍ଦନ ଗୋ, କଳା କାନୁ ବ୍ରଜମୋହନ।
ଆଚ୍ଛା, ମଙ୍ଗଳବାର ଛାଡ଼ି ବୁଧବାର ଦିନ ଆସମୁ।
ସୋମବାର ଦିନେ ସେଇ ଶିବେଶ୍ୱର ବାବାଙ୍କର ପୂଜା କରୁଛେ।
ଆଚ୍ଛା।
ଆଗ ମଙ୍ଗଳବାରରେ ମଙ୍ଗଳା ଦେବୀଙ୍କୁ କରୁଅଛି ଆବାହନ। ମଙ୍ଗଳବାରରେ ମଙ୍ଗଳା ଦେବୀଙ୍କୁ କରୁଅଛି ଆବାହନ। ବୁଧବାର ଦିନେ ସର୍ବସିଦ୍ଧି ମେଳା କରୁଅଛି ମୁହିଁ ପୁଣ ଗୋ, କଳା କାନୁ ବ୍ରଜମୋହନ। ବାବୁ ଗୋ, ବୁଧବାର ଦିନ ତକ ତ ଏତ୍କି ସରିଗଲା। ଗୁରୁବାର ଦିନେ କାଣା ଅଛି ଜାନିଛ?
କାଣା ଅଛି?
ଆଗ ଗୁରୁବାର ଦିନେ ଲକ୍ଷ୍ମୀ ନାରାୟଣୀ ବ୍ରତ କରୁଅଛି ମୁହିଁ।
ସେତେ ପ୍ରସାଦ ଟିକେ ଦିଅ।
ଆଗ ଶୁକ୍ରବାର ଦିନେ ସନ୍ତୋଷୀ ମାତାଙ୍କୁ, ଶୁକ୍ରବାର ଦିନେ ସନ୍ତୋଷୀ ମାତାଙ୍କୁ ପୂଜା କରୁଅଛି ଜାଣ ଗୋ, କଳା କାନୁ ବ୍ରଜମୋହନ। ଆଗ ଶନିବାର ଜାଣ ଶନିଶ୍ଚର ମେଳା, ଶନିବାର ଜାଣ ଶନିଶ୍ଚର ମେଳା କରୁଅଛି ମୁହିଁ ପୁଣ ଗୋ। ଅର୍ଥାତ୍ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶନି ଏକି ବାର ଛାଡ଼ିକରି ବାବୁ ଗୋ, ତମେ ଯଦି ଅଲଗା ଦିନଟେ ବାହାର କରବାର ହେବ ବୋଲେ ତମର ଆମର ଭେଟ ଘାଟଟେ ପଡମା।
ହଁ।
ଆଗ ଦିବାରାତ୍ର ଛାଡ଼ି ଆସିବ ଶ୍ରୀହରି, ଆସିବଟି ଅନ୍ୟ ଦିନ ଗୋ, କଳା କାନୁ ବ୍ରଜମୋହନ।
ଆଚ୍ଛା, ଆମେ ଗୋଟେ ବାରଟେ ଖଞ୍ଜମା ତାହେଲେ। ମାଇ ଘରେ ବଇଲେ ସୋମବାର ଦିନ ଶମ୍ଭୁନାଥ ପୂଜା, ମଙ୍ଗଳବାର ଦିନ ହେଲା ମଙ୍ଗଳାଙ୍କର ପୂଜା, ବୁଧବାର ଦିନ ହେଲା ସର୍ବସିଦ୍ଧି ପୂଜା, ବୁଧବାର ଦିନ ହେଲା ସର୍ବସିଦ୍ଧି ପୂଜା, ଗୁରୁବାର ଦିନ ହେଲା ଲକ୍ଷ୍ମୀ ନାରାୟଣ ପୂଜା, ଶୁକ୍ରବାର ଦିନ ହେଲା ସନ୍ତୋଷୀ ମାଙ୍କର ପୂଜା, ଶନିଶ୍ଚର ମେଳା କଲେ ଶନିବାର ଦିନ, ରବିବାର ଦିନ ରବି ନାରାୟଣ। ତାହେଲେ ଗୋଟେ ବାରଟେ ଖୋଜିବାକୁ ପଡବା। ତୁମେ ସତ ରାଧା?
ହଁ।
ତୁମେ ରାଧା?
ହଏ।
ରାଧା ସେତେବେଳକେ ପଛେ ନାଇଁ କହିବ।
ଏନ୍ତା ଏନ୍ତା କେତେ ଗଲେ ନା ଗୋ।
ଗୋଟେ କଥା, ତୁମେ ଯଦି ରାଧା ଜଗତର ମାତା, ରାଧା ଯେସମ ଚନ୍ଦ୍ର ତେସମ ସୂର୍ଯ୍ୟ ତେସମ ରାଧା ଦେସମ। ଯଦି ରାଧା ତୁମେ ସତ ରାଧା, ମୁଇଁ ଯଦି ଚୋର କି ଚୁହାଡ଼ ବୋଲି ମତେ ଭାବୁଛ ତ, ଆର୍ 7 ବାର 7ଟା ପୂଜା କରୁଛ, 12 ମାସ 12ଟା ବ୍ରତ କରୁଛ। ଆଚ୍ଛା, ଟିକେ ଦେଖୁ, ହାତ ଟିକେ ମିଲ, ପରୀକ୍ଷା କର୍ମା ଯଦି ଚୋର କି ଚୁହାଡ଼ ହେଇଥିମି।
ରେ ମା। ଦେଖ ତ।
ବୋଲେ ଜଲି ପୁଡ଼ି ଯିମି।
ପରମ ବୈଷ୍ଣବୀ ସୀତା କେ ରାବଣ ହାତ ଧରିକି ନେଇ ଯାଇଥିଲେ।
ହଁ।
ଯେ ଭଗବାନ ନୁ ଭକ୍ତଙ୍କର ବେଶୀ ପାୱାର ଥିସି।
ଆଚ୍ଛା ଆଚ୍ଛା।
ତମେ ହେନ୍ତା ଯଦି ପାୱାରଟେ ଥିବ ବୋଲେ ମୋର ଗଲା କେନ ସର୍ବନାଶ।
ଆଗୋ ଭାବମୟୀ ନ ଭାବ କିଛି, ପ୍ରେମମୟୀ ରାଧା କର ଧରୁଛି। ଆଗୋ ଭାବମୟୀ ନ ଭାବ କିଛି, ପ୍ରେମମୟୀ ରାଧା ଗୋ କର ଧରୁଛି। ରାଧା କୃଷ୍ଣ ଲୀଳା ଗମ୍ଭାପୁନୀରେ, ପଣ୍ଡିତକୁ ବୁଝ ଶାସ୍ତ୍ର ମତରେ, ନିଭବୁ କଳପୁ ଭବି ଭାବୁକା, ଜନକ ନନ୍ଦିନୀ ତୁମେ ନାୟକା। ଆଗୋ ଭାଣ୍ଡିର କୁଞ୍ଜରେ ଜାଣ, ନାହିଁ ବର୍ଷ ମାସ କ୍ଷୁଧା ତୃଷାଳେଶ। ଆଗୋ ନାହିଁ ବର୍ଷ ମାସ କ୍ଷୁଧା ତୃଷାଲେଶ, ନାହିଁଟି ଜନ୍ମ ମରଣ ରାଧା ମାଇ ଗୋ, ନାହିଁଟି ଜନ୍ମ ମରଣ। ତୁମେ ଭାବି ଦଉଛ ଯେ 12ଟା ବ୍ରତ କରୁଛେ, 12ଟା ପୂଜା କରୁଛେ, 7 ବାରକେ 7ଟା ଦେବତାକେ ପୂଜା କରୁଛେ, ହେନ୍ତା ନୁହେଁ ସେ ମାଇ। ତାର ଅଛେ କଥା, କେତେ ଦିନ କେତେ ରାତ କେତେ ଜିନିଷ କରି କରି ତମେ ଏଇଟା ଗୋଟେ ବାହାରିଛେ ସତାଇଛ।
ଆଗ ଦଣ୍ଡେ ଲିତେ ନିମିଷେ ଜାଣ ଏହିପରି ମଲ୍ଲ ବାସଟି ପୁଣ। ଦଣ୍ଡେ ନିଶେ ନିମିତେ ଜାଣ, ଦଣ୍ଡେ ଲିତେ ନିମିଷେ ଜାଣ ଏହିପରି ମଲ୍ଲ ମାସଟି ପୁଣ। ତ୍ରିସନ୍ଧ୍ୟା କାଳରେ ଆସି ଚିତ୍ତରପୁରେ କେତେ କରୁଛୁ ଗୁମାନ ରାଧା ମାଇ ଗୋ ଜୟଦେବର ଶରଣ। କେତେ କରୁଛୁ ଗୁମାନ ପ୍ରିୟ ସହି ଗୋ ଜୟଦେବର ରଚନା।
ବନ୍ଧୁ, ଆମର ଯେନ୍ କାର୍ଯ୍ୟକ୍ରମ କେନ୍ତା ଲାଗଲା, ଭଲ୍ ଲାଗଲା କି ଖରାପ ଲାଗୁଛେ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାବେ। ଆର୍ ଯଦି ଖରାପ ଲାଗଲେ ବି କମେଣ୍ଟ କରବେ, ଆର୍ ଭଲ୍ ଲାଗୁଛେ ବୋଲେ ବି ଭଲ୍ କମେଣ୍ଟ କରବେ ବୋଲିକରି ଆମର ଅନୁରୋଧ ଆପଣମାନଙ୍କୁ।
ଆମର
ଶହେ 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 500 5000 କୋଟି ନମସ୍କାର। ଆପଣମାନଙ୍କର ଲାଗି ବୋଲିକରି ଇ କଳାକାର ମାନେ ବଞ୍ଚବେ, ଏତ୍କି କହିକରି ମୁଇଁ ରହିଲି। ନମସ୍କାର।